ଜମିଲା ଗାଁ ରାଜନୀତି। ପୁଣି ପାୱାରକୁ ଆସିଲା ବିଜୁ ଜନତା ଦଳ। ନବୀନ ଖେଳିଲେ ରଣନୀତି, କାମ କଲାନି ମୋହନଙ୍କ ଷ୍ଟ୍ରାଟେଜି। ହାରିଗଲେ ମୋହନ, ଜିତିଗଲେ ନବୀନ। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ପରେ ଏବେ ଜମୁଛି ଗାଁ ରାଜନୀତି। ଓଡ଼ିଶାରେ ଚାରୋଟି ବ୍ଲକରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସବୁଥିରେ ବାଜିମାତ କରିଛି ବିଜୁ ଜନତା ଦଳ। ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। କିନ୍ତୁ ନିଜର ଦଳକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ନବୀନ। ଦଳୀୟ ନେତାଙ୍କ ଠାରୁ ଆରମ୍ଭ କରି ଯେ ତୃଣମୂଳ ସ୍ତରରେ ନିଜ ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଘନ ଘନ ନବୀନ ନିବାସ ଡକାଇ ବୈଠକ କରିଥିଲେ, ଯାହାର ଫଳସ୍ୱରୂପ ଚାରୋଟି ବ୍ଲକରେ ହୋଇଥିବା ଉପନିର୍ବାଚନ ମଧ୍ୟରେ ତିନୋଟିରେ ବାଜିମାତ କରିଛି ବିଜୁ ଜନତା ଦଳ। ତିନୋଟି ବ୍ଲକ ଅଧ୍ୟକ୍ଷ ଓ ଗୋଟିଏ ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। ନୟାଗଡ଼ ଜିଲ୍ଲାର ଭାପୁର ଓ ନବରଙ୍ଗ ଜିଲ୍ଲାର ରାଇଘର ବ୍ଲକକୁ ଦଖଲ କରିଛି ବିଜେଡି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ସାଧାରଣ ନିର୍ବାଚନ ପରେ ନବୀନଙ୍କ ରଣନୀତି ଠିକ୍ କାମ ଦେଉଛି। ରାଜ୍ୟରେ ଯେଉଁଭଳି ଭାବେ ବିଜେଡିର ଗଡ଼ ଛିଡ଼ିବାରେ ଲାଗିଥିଲା ଏବଂ ବିଜେଡିରେ ଦଳୀୟ କନ୍ଦଳ ବୃଦ୍ଧି ପାଉଥିଲା, ବ୍ଲକ ଉପନିର୍ବାଚନରେ ବିଜେଡିର ଏଭଳି ବିଜୟ ଅସମ୍ଭବ ମନେ ହେଉଥିଲା। ପରନ୍ତୁ ଉପନିର୍ବାଚନରେ ଶଙ୍ଖ ବଜାଇ ବାଜିମାତ କରିଦେଲେ ନବୀନ। ବିଜେଡିର ଏଭଳି ବିଜୟ ବିଜେପିକୁ ଦେଇଛି ଶକ୍ତ ଝଟକା। ତେବେ ପଞ୍ଚାୟତ ସ୍ତରରେ ହୋଇଥିବା ଏହି ବଡ଼ ଲଢ଼େଇରେ ରାଜ୍ୟରେ ବିଜେଡି ଓ ବିଜେପିର ସ୍ଥିତି କିଭଳି ରହିଛି, ଏହି ଉପନିର୍ବାଚନରୁ ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ତେବେ ଯଦି କହିବା, ସାଧାରଣ ନିର୍ବାଚନରେ ବିଜେଡିକୁ ଯେଉଁ ଝଟକା ଲାଗିଥିଲା, ତାର ପ୍ରତିଶୋଧ ନେବାକୁ ସଜାଗ ହେଉଛନ୍ତି ନବୀନ ବାବୁ। ତେବେ ଆଗକୁ ରାଜ୍ୟ ରାଜନୀତିରେ କିଭଳିଆ ଉଗ୍ର ରୂପ ଧାରଣ କରୁଛି ବିରୋଧୀ ବିଜେଡି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।